ବାହାରୁ, ଆମ ଗେଟ୍ ବାହାରୁ ସେ ହେଉଛନ୍ତି ସାରା ଦୁନିଆ ପାଇଁ ସୁର ଭାଇ ଆଉ ନିଆରା ଲୋକ। ସେଭଳି ବ୍ୟକ୍ତି ଆଉ ଜୀବନରେ ଆଉ ଆମ ଜୀବନରେ ଆସିପାରିବେନି କି ମୋତେ ଲାଗୁନି ଏ ପୃଥିବୀରେ ଆଉ ଆସିବେ। ତ ଆମେ ଆଉ ତାଙ୍କୁ ମାନେ ସମ୍ପର୍କରେ ବାନ୍ଧିବାନି, ଗେଟ୍ ବାହାରେ ତାଙ୍କୁ ଖୋଲା ଛାଡ଼ିଦେବା। ସେ ହେଉଛନ୍ତି ସୁର ଭାଇ, ସମସ୍ତଙ୍କର ସୁର ଭାଇ। ଗେଟ୍ ଭିତରେ ଭାଇ ଆମେ ପୁଅ ଆଉ ବାପା। ଆଉ ଯେହେତୁ ଆମେ ଗେଟ୍ ଭିତରେ ଅଛି, ମୋ ବାପା ହିଁ ଏଠି। ଆଉ କ'ଣ ମୋ ସୁର ଭାଇ କହିପାରିବି ନା କ'ଣ? ଗମାତରେ କହିଦିଏ, କିଛିଟା ପବ୍ଲିକ ରାଗିଯାଆନ୍ତି, କ'ଣ ବାପାଙ୍କୁ ସୁର ଭାଇ କହୁଛନ୍ତି। ସେ ବୁଝିପାରୁନାହାନ୍ତି। ସେ ଏପର୍ଯ୍ୟନ୍ତ ଶ୍ରୀ ସୁରେଶ ରାଉତରାୟଙ୍କୁ ବୁଝିପାରିନାହାନ୍ତି ବୋଲି ସେଇଭଳି କମେଣ୍ଟସ୍ ଦେଇଦିଅନ୍ତି। କିନ୍ତୁ ଯଦି ପ୍ରକୃତରେ ଭଲ ପାଉଥିବେ ସୁରେଶ ରାଉତରାୟଙ୍କୁ, ସୁର ଭାଇ ନ କହିକି ଆପଣଙ୍କ ଅନ୍ତରେ ସେ ଖୁସି ଆସିବନି କି ସେ ଯେଉଁ ମାନେ କମ୍ପ୍ଲିଟନେସ୍, ଯେଉଁ କମ୍ପ୍ଲିଟ୍ ହେବାର, ଏ ସୁରେଶ ରାଉତରାୟଙ୍କୁ ସୁର ଭାଇ କହିକି ଯଦି ଆମେ ଆଡ୍ରେସ୍ ନ କଲେ, ମୋତେ ଲାଗୁନି ତାଙ୍କ ସମ୍ମାନ ବି, ମାନେ ତାଙ୍କୁ ଉଚିତ ସମ୍ମାନ ଆମେ ଦେଇପାରୁଛୁ। ତ ସିଏ ଆଜୀବନ ସେ ଯେଉଁ ନାଁଟା ସୁର ଭାଇ, ସେ ମାନେ ଇତିହାସରେ ଲେଖା ହେଇକି ରହିଗଲା। ତାଙ୍କ ରିପ୍ଲେସମେଣ୍ଟ ଆଉ ଦୁନିଆରେ ନାହିଁ। ଇଚ୍ଛା ନଥିଲେ ବି ଖାଉଥିଲୁ, କିନ୍ତୁ ସେଦିନ 30 ବର୍ଷ ତଳର କଥା ଇଏ। କିନ୍ତୁ ଯାହା ହଉ, ଆଜି ମୋତେ ତାଙ୍କ ସାଥିରେ ଗୋଟିଏ କଂସାରେ ଖାଇବାକୁ ସୁଯୋଗ ମିଳିଲା। ଆମର ସାମ୍ବାଦିକ ଭାଇମାନେ ରିକ୍ୱେଷ୍ଟ କଲେ, କହିଲେ ଟିକେ ବାବାଙ୍କ ସାଥିରେ ବସିକି ଟିକେ ତାକୁ ବସ ସାଇଡ଼ରେ। ସେ ବସୁ ବସୁ ସେ କହିଲେ, ନାଇଁ ଆସ ମୋ ସାଥିରେ ଖାଇବୁ। ତ ଖାଇଲା ବେଳକୁ ଖାଇବାକୁ ମିଳିଲା। ୟାଠୁ ବଡ଼ ଆଶୀର୍ବାଦ ନାହିଁ ଯେ ଏ ବୟସରେ ବି, ଏ ସମୟରେ ବି ଯଦି ସୁଯୋଗ ମିଳୁଛି, ବୟୋଜ୍ୟେଷ୍ଠ ପିତା ମାତାଙ୍କ ସାଥିରେ ଯଦି ମିଶିକି ତାଙ୍କରି ଛୋଟବେଳର ଦିନ ମନେ ପକେଇ ହବ ଆଉ ତାଙ୍କ ସାଥିରେ ମିଶିକି ପଖାଳ ଖାଇବ, ତାଠୁ ଭଲ ପ୍ରସାଦ ଯାହାକୁ କୁହନ୍ତି ପ୍ରସାଦ ଅବଢ଼ା ଯାହାକୁ ମୋତେ ଲାଗୁଛି, ଯଦି ବାବାଙ୍କର ନିଜ ମା ବାପାଙ୍କର ଥାଳିରୁ କିଛି ଖାଇଦେଉଛ, ସେଇଟା ଅବଢ଼ାରୁ କିଛି କମ୍ ନୁହଁ। ତ ମୁଁ ତ ବହୁତ ଖୁସି, ଅତ୍ୟନ୍ତ ଖୁସି।
ଭାଇ, ଏପଟେ ଆପଣ ପଖାଳ ବାଣ୍ଟୁଛନ୍ତି, ସେପଟେ ସୁର ଭାଇ ରାଗିକି ନିଜେ ବି ଖଲି ବି ଉଠେଇ ଦଉଛନ୍ତି, ସିଏ କଂସା ବି ନିଜେ ଉଠେଇ ଦଉଛନ୍ତି।
ଆପଣ ଆସିନାହାନ୍ତି, ସକାଳ 9ଟାରୁ ଆସିଥାନ୍ତି। ଆମେ ମିଶିକି ବାଢୁଥିଲୁ, ମିଶିକି ପେପର ରୋଲ ବି ପକେଇଛୁ, ତ ପଛରୁ ଖାଇବା ଗୋଟେଇକି ନେଇକି ଆସିଛୁ, ମାନେ ପ୍ଲେଟରେ ଧରିକି ଆସିଛୁ। ତ ଆମେ ସବୁ କରୁଛୁ କାହିଁକି ନା ଏଇଟା ଅନ୍ତରର ଗୋଟେ ସାଟିସ୍ଫାକ୍ସନ ଇଚ୍ଛା।
ମାନେ ସୁର ଭାଇ ମାନେ ସମସ୍ତେ
ସେ ଲାଗି ପଡ଼ିଲେ ସ୍ୱାଗତ କରିବାରେ, ମୁଁ ଲାଗି ପଡ଼ିଲି ବାଣ୍ଟିବାରେ, ସମସ୍ତଙ୍କୁ ପହଞ୍ଚେଇବାରେ। କାହିଁକିନା ନିଜେ ବାଣ୍ଟିବାର ଯୋଉ ଆନନ୍ଦ ଅଛି, ଯୋଉ ଖୁସି ଅଛି, ସେଟା ନିଜେ ବାଣ୍ଟିଲା ପରେ ଆପଣ ଜାଣିବେ।
ଭାଇ, ଟିକେ ମନରେ ଗର୍ବ କି ଅହଙ୍କାର ନାହିଁ, ନିଜେ ବି ବାଣ୍ଟୁଛନ୍ତି, ନିଜେ ବି ଖଲି ବି ଉଠେଇ ଦଉଛନ୍ତି।
ହଁ, ଏ ଶ୍ରୀ ସୁରେଶ ରାଉତରାୟ ତାଙ୍କ ପରିବାର, ସେ ଏଇଟା ଖୋଲା ଦ୍ୱାର। ଏଠି କୋଉ ଦଳ, ଜାତି, ଧର୍ମ ଫର୍ମ ଏଠି କିଛି ନାହିଁ। ମୁସଲିମ ଭାଇମାନେ, ମାନେ ମୁଁ ଖାଲି ମୋର ମନ ଦୁଃଖ, ତାଙ୍କ ପର୍ବ ଅଛି, ରୋଜା ଅଛି, କିଛି ନହେଲେ 400 500 ମୁସଲିମ ଭାଇମାନେ ଆସିକି ଗଲେଣି। କିନ୍ତୁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଇଦ୍ ସରୁ, ତାଙ୍କର ସେଲିବ୍ରେସନ ସବୁ ସରୁ, ତାପରେ ତାଙ୍କ ପାଇଁ ଗୋଟେ ସ୍ପେଶାଲ ପଖାଳ ଦିବସ କରି ସେମାନେ ଭାବନ୍ତୁ, ପଖାଳକୁ ବି ସେ ସବୁଦିନ ଖାଉଛନ୍ତି।
ଭାଇ, ଏଠି ପିଲାରୁ ବଡ଼ ଯାଏ ଏଠି ପିଲାରୁ ବଡ ଯାଏ ସମସ୍ତେ ଆସୁଛନ୍ତି, ସୁର ଭାଇ ସୁର ଭାଇ ଡାକୁଛନ୍ତି।
ମାନେ ଆମେ ସବୁ ଭାଇ ଭାଇ।
ଆପଣଙ୍କ ପାଟିରୁ ବି ସୁର ଭାଇ ବାହାରେ ନା ବାପାଟା ବାହାରେ?
ଶୁଣନ୍ତୁ, ଗେଟ୍ ଭିତରେ ଅଛି, ଏ ଗେଟ୍ ଭିତରେ ମୋ ବାବା ସେ, ଗେଟ୍ ବାହାରେ ସେ ସୁର ଭାଇ, ସେ ସମସ୍ତଙ୍କର ସୁର ଭାଇ। କନସେପ୍ଟ ସେଇଠୁ ଆରମ୍ଭ ହେଇଯିବ। ମୋ ଗେଟ୍ ବାହାରୁ, ଆମ ଗେଟ୍ ବାହାରୁ ସେ ହେଉଛନ୍ତି ସାରା ଦୁନିଆ ପାଇଁ ସୁର ଭାଇ ଆଉ ନିଆରା ଲୋକ। ସେଭଳି ବ୍ୟକ୍ତି ଆଉ ଜୀବନରେ ଆଉ ଆମ ଜୀବନରେ ଆସିପାରିବେନି କି ମୋତେ ଲାଗୁନି ଏ ପୃଥିବୀରେ ଆଉ ଆସିବେ। ତ ଆମେ ଆଉ ତାଙ୍କୁ ମାନେ ସମ୍ପର୍କରେ ବାନ୍ଧିବାନି, ଗେଟ୍ ବାହାରେ ତାଙ୍କୁ ଖୋଲା ଛାଡ଼ିଦେବା। ସେ ହେଉଛନ୍ତି ସୁର ଭାଇ, ସମସ୍ତଙ୍କର ସୁର ଭାଇ। ଗେଟ୍ ଭିତରେ ଭାଇ ଆମେ ପୁଅ ଆଉ ବାପା। ଆଉ ଯେହେତୁ ଆମେ ଗେଟ୍ ଭିତରେ ଅଛି, ମୋ ବାପା ହିଁ ଏଠି। ଆଉ କ'ଣ ମୋ ସୁର ଭାଇ କହିପାରିବି ନା କ'ଣ? ଗମାତରେ କହିଦିଏ, କିଛିଟା ପବ୍ଲିକ ରାଗିଯାଆନ୍ତି, କ'ଣ ବାପାଙ୍କୁ ସୁର ଭାଇ କହୁଛନ୍ତି। ସେ ବୁଝିପାରୁନାହାନ୍ତି। ସେ ଏପର୍ଯ୍ୟନ୍ତ ଶ୍ରୀ ସୁରେଶ ରାଉତରାୟଙ୍କୁ ବୁଝିପାରିନାହାନ୍ତି ବୋଲି ସେଇଭଳି କମେଣ୍ଟସ୍ ଦେଇଦିଅନ୍ତି। କିନ୍ତୁ ଯଦି ପ୍ରକୃତରେ ଭଲ ପାଉଥିବେ ସୁରେଶ ରାଉତରାୟଙ୍କୁ, ସୁର ଭାଇ ନ କହିକି ଆପଣଙ୍କ ଅନ୍ତରେ ସେ ଖୁସି ଆସିବନି କି ସେ ଯେଉଁ ମାନେ କମ୍ପ୍ଲିଟନେସ୍, ଯେଉଁ କମ୍ପ୍ଲିଟ୍ ହେବାର, ଏ ସୁରେଶ ରାଉତରାୟଙ୍କୁ ସୁର ଭାଇ କହିକି ଯଦି ଆମେ ଆଡ୍ରେସ୍ ନ କଲେ, ମୋତେ ଲାଗୁନି ତାଙ୍କ ସମ୍ମାନ ବି, ମାନେ ତାଙ୍କୁ ଉଚିତ ସମ୍ମାନ ଆମେ ଦେଇପାରୁଛୁ। ତ ସିଏ ଆଜୀବନ ସେ ଯେଉଁ ନାଁଟା ସୁର ଭାଇ, ସେ ମାନେ ଇତିହାସରେ ଲେଖା ହେଇକି ରହିଗଲା। ତାଙ୍କ ରିପ୍ଲେସମେଣ୍ଟ ଆଉ ଦୁନିଆରେ ନାହିଁ। ଧନ୍ୟବାଦ।